ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯତୀନ, welcome to my channel. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଆମେ ଟିଥ୍ କ୍ଲିପ୍ କେଉଁ ମେଡ଼ିକାଲ ଲଗାଇବା, କେଉଁ ମେଡ଼ିକାଲ ବା କେଉଁ କ୍ଲିନିକ୍ରେ ଲଗାଇଲେ ଆମ ଟିଥ୍ କ୍ଲିପ୍ ପୁରା ବେଷ୍ଟ ରହିବ। ଫ୍ରେଣ୍ଡସ୍, ମୋର ପ୍ରିଭିୟସ୍ ଭିଡ଼ିଓରେ ବହୁତ କମେଣ୍ଟ ଆସିଥିଲା, ଯେମିତିକି ଫାଷ୍ଟ, ସାର୍, ମୋ ଫ୍ରେଣ୍ଡସ୍ ଭୁବନେଶ୍ୱରରେ କ୍ଲିପ୍ ଲଗାଇଥିଲା, ସେ କହିଲା ଡକ୍ଟର ଫାଷ୍ଟ 5000 ନେବେ ଆଉ ପର୍ ମନ୍ଥ 500 ଟଙ୍କା ନେବେ, ଏଟା କ'ଣ ସତ କି? ତ ସେକେଣ୍ଡ ଜଣେ କମେଣ୍ଟ କରିଥିଲେ, ଭାଇ, କିଛି ଡକୁମେଣ୍ଟ ଲାଗିବ କି? ପ୍ଲିଜ୍ ରିପ୍ଲାଏ ଦିଅ। ତ ନେକ୍ସଟ ଜଣେ କହିଥିଲେ, ହ୍ୟାଲୋ ଭାଇ, ଟ୍ରିଟମେଣ୍ଟ ଆମ ଓଡ଼ିଶାର ଆଉ କେଉଁଠି କେଉଁଠି ହେଉଛି? ଓକେ ଫ୍ରେଣ୍ଡସ୍, ତୁମ କମେଣ୍ଟର ରିପ୍ଲାଏ ମୁଁ ଏଇ ଭିଡ଼ିଓରେ ହିଁ ଦେବି। ଏମିତି ବହୁତ କିଛି କମେଣ୍ଟ ଆସିଛି ସେଇ ଭିଡ଼ିଓରେ। ଫ୍ରେଣ୍ଡସ୍, ମୋର ସବସ୍କ୍ରାଇବର ବହୁତ କମ୍, ସେଥିପାଇଁ ମୁଁ ଏ ଚ୍ୟାନେଲରେ ଏତେ ପୋଷ୍ଟ କରିପାରୁନି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଯିଏ ବି ଭିଡ଼ିଓକୁ ଦେଖୁଛ, ଯଦି ତୁମର ଆ ବିଷୟରେ କିଛି ଜାଣିବାର ଅଛି, କିଛି ତୁମର ବୁଝିବାର ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ମେଡ଼ିକାଲ କହିଥିଲି, ଯାହାର ନାଁ ଥିଲା ଏମ୍ସ ହସ୍ପିଟାଲ। ସେଠି ସବୁ ଫ୍ରି, କାରଣ ସେ ମେଡ଼ିକାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ସେଥିପାଇଁ ସେଠି ସବୁ ଟ୍ରିଟମେଣ୍ଟ ଫ୍ରି। ଯଦି ତୁମ ରାସନ କାର୍ଡ଼ ଥିବ, ତାହେଲେ ସବୁ ଫ୍ରି, ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ଯଦି ତୁମ ରାସନ କାର୍ଡ଼ ନାହିଁ, ତାହେଲେ ଅଳ୍ପ କିଛି ପଇସା ଖର୍ଚ୍ଚ ହେବ। ହେଲେ ଡେଣ୍ଟାଲ ଡିପାର୍ଟମେଣ୍ଟରେ ରାସନ କାର୍ଡ଼ର କିଛି ଆବଶ୍ୟକତା ନାହିଁ। ରାସନ କାର୍ଡ଼ କେଉଁଥିରେ ଦରକାର ନା ନ୍ୟୁରୋଲୋଜିରେ ଦରକାର, ମେଡ଼ିସିନ ଡିପାର୍ଟମେଣ୍ଟ ଦରକାର, ଏମିତି ସବୁ ଡିପାର୍ଟମେଣ୍ଟରେ ରାସନ କାର୍ଡ଼ ଦରକାର। ହେଲେ ଡେଣ୍ଟାଲ ଆଉ ଆଇ ଏଇ ଡିପାର୍ଟମେଣ୍ଟରେ ରାସନ କାର୍ଡ଼ର କିଛି ଆବଶ୍ୟକତା ନାହିଁ। ସେ କେବଳ ତୁମେ କ୍ଲିପ୍ ଆଉ ତା'ର ଗୋଟେ ପାଉଡ଼ର କିଣିଦେବ, ଆଉ ସବୁ ତୁମର ଟ୍ରିଟମେଣ୍ଟ ଫ୍ରି। ପର୍ ମନ୍ଥ ଯିବ, ସେମିତି ଫ୍ରିରେ କେବଳ କ୍ଲିପ୍ ଟାଇଟ୍ କରିବ, ଆସିବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଫାଇଦା ହେଉଛି ଏଇଟା। ଯଦି ସେ ମେଡ଼ିକାଲରେ କ୍ଲିପ୍ ଲଗାଇଲେ ଏତେ ଭଲ, ତାହେଲେ ମୁଁ ମନା କଲି କ'ଣ ପାଇଁ କି ସେଠିକି କ୍ଲିପ୍ ଲଗାନ୍ତୁନି? ଆର ରିଜନ୍ ମୁଁ ଏବେ କହୁଛି। ଆଗେ ଯେତେବେଳେ କ୍ଲିପ୍ ଲଗାଯାଉଥିଲା, ମୁଁ ଗୋଟେ ବର୍ଷ ତଳର କଥା କହୁଛି, ସେଠି ତୁମେ ଆଗେ ଯିବ ଭୁବନେଶ୍ୱର ଯେଉଁ ଏମ୍ସ ହସ୍ପିଟାଲ ଆଗେ ଯିବ, ସେଟା ଯାଇ ଟିକେଟ୍ କରିବ। ଟିକେଟ୍ କରିସାରିଲା ପରେ ତାପରେ ତୁମେ ଡକ୍ଟରଙ୍କୁ ଦେଖେଇବ। ତାପରେ ଡକ୍ଟର ତୁମକୁ କହିବେ ତୁମର ଏଇ ଯେଉଁ ଦାନ୍ତ ଅଛି, ଏ ଦାନ୍ତ ଯେଉଁ ଅସୁବିଧାକୁ ନେଇକି ସେ କହିବେ କ୍ଲିପ୍ କେତେ ଦିନ ଲାଗିବ। ତାପରେ ତୁମେ ଗୋଟେ କ୍ଲିପ୍ ଆଉ ପାଉଡ଼ରକୁ ନେଇକି ମେଡ଼ିକାଲକୁ ଯିବ। ତାପରେ ତୁମ ଟିଥ୍ରେ କ୍ଲିପ୍ ଲାଗିବ। ତାପରେ ତୁମେ ଗୋଟେ ମନ୍ଥରେ ଥରେ ଯାଇକି କ୍ଲିପ୍ ତାରକୁ ଟାଇଟ୍ କରି ଆସିବ। ଇଏ ଥିଲା ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତୁମେ କେମିତି ଯାଇକି କ୍ଲିପ୍ ଲଗାଇବ। ବଟ୍ ଏବେ ସେ ହସ୍ପିଟାଲରେ ଗୋଟେ ପ୍ରୋବ୍ଲେମ୍ ହେଉଛି। କ'ଣ ନା, ଆଗେ ଯେତେବେଳେ ଜଣେ ଏମ୍ସ ହସ୍ପିଟାଲକୁ କ୍ଲିପ୍ ଲଗାଇବା ପାଇଁ ଯାଉଥିଲା, ତାକୁ ୱେଟ୍ କରିବାକୁ ପଡ଼ୁନଥିଲା, ତାର ଯେଉଁ ସେ କ୍ଲିପ୍ ଲଗାଇବାଟା ପୁରା ସାଙ୍ଗେ ସାଙ୍ଗେ ହେଇଯାଉଥିଲା। ହେଲେ ଏବେ ସେଠି ବହୁତ ପେସେଣ୍ଟ ହେଇଗଲେଣି। ମୁଁ ଯେବେ ଆ ବିଷୟରେ ଭିଡ଼ିଓ ବନେଇଥିଲି, ସେତେବେଳେ ବେଶୀ ସେଠି ଏତେ ଭିଡ଼ ହେଉନଥିଲା। ଏବେ ମୁଁ ସେଇ ଭିଡ଼ିଓଟିକୁ 5.4K ଲୋକ ଦେଖି ସାରିଲେଣି। ସେଇ 5.4ଙ୍କ ଲୋକ ଭିତରୁ କେତେ ଜଣ ତ ସେଠି ଯାଇଥିବେ ନା ସେ ଏମ୍ସ ହସ୍ପିଟାଲକୁ, ସେଥିପାଇଁ ବି ମୋତେ ଲାଗୁଛି ଟିକେ ବି ପେସେଣ୍ଟ ବଢ଼ିଯାଇଛନ୍ତି। ତାପରେ ବି ସେ ହସ୍ପିଟାଲରେ ବହୁତ ଭିଡ଼। ଆମ ଓଡ଼ିଶାର ଲୋକ ଆଉ ବିହାର ଲୋକ ବେଶୀ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଗେ ଯେତେବେଳେ ପେସେଣ୍ଟମାନେ ଡକ୍ଟରଙ୍କୁ ସେ ଯେଉଁ କ୍ଲିପ୍ ପାଇଁ ଦେଖାଉଥିଲେ, ସେ ଡକ୍ଟରମାନେ ଫୋନ୍ କରି ବୁଝୁଥିଲେ, ତୁମର କ୍ଲିପ୍ ଠିକ୍ ଅଛି ତ, ସେ କ୍ଲିପ୍ର ତାର କେଉଁଠି ଫୁଟି ଯାଉଛି କି, କି ତୁମକୁ କିଛି ଅସୁବିଧା କରୁଛି କି, ଏମିତି କିଛି ସେ କୋଶ୍ଚିନ୍ କରୁଥିଲେ 10-15 ଦିନରେ ଥରେ। ହେଲେ ଏବେ ସେଠି ବହୁତ ଭିଡ଼ କାରଣରୁ ସେ ଆଉ କଲ୍ ବି କରୁନାହାନ୍ତି। କେବଳ ତୁମେ ଗୋଟେ ମାସରେ ଏବେ ଯିବ, ସେ ତୁମକୁ ଟିକେ ଦାନ୍ତ ଦେଖିବେ ଆଉ ଟାଇଟ୍ କରିଦେଇକି ପୁଣି କହିବେ ନେକ୍ସଟ ମନ୍ଥ ଆସ। ହେଲେ ଆଗେ ସେ ଫୋନ୍ କରି ପୁରା ଠିକ୍ଠାକ୍ ବୁଝୁଥିଲେ, କିଛି ଅସୁବିଧା ହେଉଥିଲା କି ନାହିଁ, ଏମିତି ସବୁ ବୁଝୁଥିଲେ। ସୋ ମୁଁ କେବଳ ଏଇଟା ଜଣାଇବା ପାଇଁ ଏ ଭିଡ଼ିଓଟିକୁ ବନେଇଥିଲି। ଯଦି ତୁମେ ସେଠି ଚିହ୍ନା କରିକି ଟିଥ୍ ଟ୍ରିଟମେଣ୍ଟ କରିପାରିଲ, ତାହେଲେ ବହୁତ ଭଲ। ଫ୍ରେଣ୍ଡସ୍, ଏବେ କଟକରେ ଗୋଟେ ଭଲ ହସ୍ପିଟାଲ ଅଛି। ସବୁ ଦାନ୍ତ ଚିକିତ୍ସା ସେଠି ଭଲସେ ହେଉଛି ଆଉ କମ୍ ପଇସାରେ ବି ହେଇଯାଉଛି। ସେଠି 2000 ଟଙ୍କାରେ ତୁମେ ଦାନ୍ତରେ କ୍ଲିପ୍ ଲଗାଇ ପାରିବ। ଯଦି ତୁମ ଦାନ୍ତରେ ବେଶୀ ଗ୍ୟାପ୍ ଅଛି କି ବେଶୀ ଆଗକୁ ବାହାରିଛି, ତାହେଲେ ସେ ହସ୍ପିଟାଲ ତୁମ ପାଇଁ ବହୁତ ଭଲ ହେବ। ଏବେ ଯଦି ମୁଁ ସେ ହସ୍ପିଟାଲ ବିଷୟରେ କହିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଏଇ 10 ଦିନ ନହେଲେ 12 ଦିନ ଭିତରେ ନେକ୍ସଟ ଭିଡ଼ିଓରେ ମୁଁ ଟୋଟାଲି ହସ୍ପିଟାଲ ବିଷୟରେ ଏକ୍ସପ୍ଲେନ୍ କରିମି। ଓକେ। ହଁ ଫ୍ରେଣ୍ଡସ୍, ତୁମେ ଯେଉଁ କମେଣ୍ଟ କରିଥିଲ ଭୁବନେଶ୍ୱରରେ କ୍ଲିପ୍ ଲଗାଇଲେ ଡକ୍ଟର ଫାଷ୍ଟ 5000 ନେବେ, ତାପରେ ପର୍ ମନ୍ଥ 500 ଟଙ୍କା ଲେଖା ନେବେ, ଏଇଟା ସତ କି? ହଁ ଫ୍ରେଣ୍ଡସ୍, ଏଟା ହେଉଛି ସତ, କିନ୍ତୁ ଏଇଟା ପ୍ରାଇଭେଟ୍ ହସ୍ପିଟାଲର ପ୍ରାଇସ୍। ପ୍ରାଇଭେଟ୍ ହସ୍ପିଟାଲର ସବୁ ହସ୍ପିଟାଲ ନେଇକି ସେମିତି ପ୍ରାଇସ୍, ଯେମିତି ହସ୍ପିଟାଲ ସେମିତି ପଇସା ଖର୍ଚ୍ଚ ହେବ ପ୍ରାଇଭେଟ୍ ହସ୍ପିଟାଲରେ। ମୁଁ ନେକ୍ସଟ ଭିଡ଼ିଓରେ କଟକ ହସ୍ପିଟାଲ ବିଷୟରେ କହିବି, ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କହିବି ଯେଉଁଠି ବର୍ଷକୁ 7000 ନହେଲେ 8000 ଟଙ୍କା ଭିତରେ ତୁମ ଟ୍ରିଟମେଣ୍ଟ ସରିଯିବ। ଗୋଟେ କଥା ମନେ ରଖିଥିବ, ତୁମେ ଯେତେବେଳେ ଟିଥ୍ରେ କ୍ଲିପ୍ ଲଗାଇବ, ଦୁଇ ଟାଇମ୍ ବ୍ରସ୍ କରିବ। ଫାଷ୍ଟ ସକାଳେ ଥରେ ବ୍ରସ୍ କରିବ, ଆଉ ଥରେ ରାତିରେ ଖାଇସାରିଲା ପରେ ବ୍ରସ୍ କରି ଶୋଇବ। Guys, take this message. Dental treatment is not costly. Yes, but service charge and material charge is very costly.
ଓକେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ କଥାରେ ଆଉ କିଛି ନୂଆ ମେଡ଼ିକାଲକୁ ନେଇ। Okay, bye, see you,